ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏଗ୍ ଚିଲି ତିଆରି କରିବା। ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପି ପାଇଁ ମୁଁ ଏଠି ନେଇଛି 4ଟି ସିଝା ଅଣ୍ଡା, ଅଦା ରସୁଣ paste, tomato, chilli soya sauce, ଗୁଣ୍ଡ ମସଲା, ଛୋଟ ଛୋଟ କାଟି ରଖିଛି ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର ଓ ଅଳ୍ପ ନେଇଛି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍। ଚାଲନ୍ତୁ, ଏବେ ଆମେ ରଖିଥିବା ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଚାରିଖଣ୍ଡ କରି କାଟି ନେବା। ଆପଣ ଚାହିଁଲେ ଏହାକୁ ଛୋଟ ମଧ୍ୟ କରିପାରିବେ। ଏବେ ମୁଁ ସବୁ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ କାଟି ନେଉଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋରରେ ଏହିପରି ଭାବରେ ପାଣି ଦେଇ ଏହାକୁ ଗୋଟିଏ ପତଳା ଘୋଳ ତିଆରି କରିନେଉଛି। ଏପଟେ ମୁଁ 3ରୁ 4 ଚାମଚ ମଇଦାରେ ଅଳ୍ପ ଗୋଲମରିଚ ଗୁଣ୍ଡ ନେଇ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ରଖିଥିବା ଅଣ୍ଡା କଟା ଗୁଡ଼ିକୁ ଏହିପରି ଭାବରେ ମଇଦାରେ ଗୋଳେଇ ନେଇ କର୍ଣ୍ଣଫ୍ଲୋର ଘୋଳରେ ବୁଡ଼େଇ ଗରମ କରିଥିବା ତେଲରେ ଗୋଟି ଗୋଟି କରି ଛାଣି ନେବା। ଏହାକୁ ଆପଣ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ଏବେ ହେଇଗଲା। ଏଥର ଆମେ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇ କାଟି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଜଷ୍ଟ ସଟେ କରିନେବା। ଏହାକୁ ଆମେ ଅଧିକ ଭାଜିବାନି। ଦେଖନ୍ତୁ, ଏହିପରି ଭାବେ ଆମେ ଏହାକୁ ଭାଜି ନେବା। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ଏହାର ଫ୍ଲେଭର୍ ଆମର ଭଲ ଆସିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ 1 ଚାମଚ ହ୍ୱାଇଟ୍ ଭିନେଗାର ଦେଉଛି, ଯାହାଦ୍ୱାରା କି ଏହା ଖଟା, ଅଳ୍ପ ଖଟା ଲାଗିବ। ଏବେ ଆମେ ଏଠି ରଖିଥିବା ଟମାଟୋ ଚିଲି ସୋୟା ସସ୍କୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ରଖିଥିବା ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ଦେଇଦେବା। ଧ୍ୟାନ ରଖିବେ, ଆମର ସସ୍ ଗୁଡ଼ିକରେ ଲୁଣ ଅଛି, ତ ଆପଣ ଦେଖିକି ଲୁଣ ଦେବେ। ଏବେ ଆମେ ଏଠି 1 ଚାମଚ କର୍ଣ୍ଣଫ୍ଲୋରର ଘୋଳକୁ ଦେଇଦେବା। ଏବେ ଆମର ମସଲାଟି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଛାଣି ରଖିଥିବା ଅଣ୍ଡା ଗୁଡ଼ିକୁ ଏଥିରେ ପକାଇ ନେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 1 ମିନିଟ୍ ପରେ କିନ୍ତୁ ମସଲା ଗୁଡ଼ିକ ସବୁ ଅଣ୍ଡାରେ ଭିଜିଗଲାଣି। ଏବେ ଆମେ ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଆମର ଏଗ୍ ଚିଲିଟି ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ଏହାକୁ ଆପଣ ପରଟା, ରୁଟି ଓ ଭାତ ସହିତ ଖାଇପାରିବେ। ଏହାକୁ ଆପଣ ଘରେ ନିଶ୍ଚୟ ବନେଇବେ। Thank you for watching my video.